Good afternoon, students. ଆଚ୍ଛା ପିଲାମାନେ, ଆମେ 37 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ତେଣୁକରି ଆଜି ଆମେ କ'ଣ କରିବା ନା ତା ପର କ୍ୱେଶ୍ଚନ୍ ବା 38 ନମ୍ବର ଠାରୁ ଡିସ୍କସନ୍ କରିବା। ଯେଉଁମାନେ 37 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଡିସ୍କସନ୍ ହେଇଛି, ଯେଉଁ ଭିଡ଼ିଓ ଗୁଡ଼ା ସବୁ ଚ୍ୟାନେଲରେ ଅଛି ଆଉ ଗ୍ରୁପ୍ରେ ସେୟାର ହେଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ପ୍ରଥମେ ସେ 37 ଖଣ୍ଡ ଦେଖ, ତାପରେ ତୁମେ 38 ନମ୍ବର ପାଖରୁ ଚଲେଇବ। ହେଲା, ଠିକ୍ ଅଛି। ଦେଖ, ମୁଁ ଏତିକି ମୁଁ ଏଇଟା ଲେଖିଦେଇଛି ଆଡ଼ଭାନ୍ସଲି, ହେଲା। ତୁମକୁ ମୁଁ ଆଉ ଥରେ କହିଦେଉଛି ଏଇଟା କ'ଣ କରିବ ନା, ପ୍ରଥମେ କ'ଣ କରିବ କହିଛି, 205କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ଏହା କହିଛି। ତାମାନେ 205କୁ ତୁମେ ବ୍ୟବହାର କରିବ ଆଉ ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବ। ତେଣୁ 205କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ନା 520 ହେଲା। କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 205 ହେଲା। ବୃହତ୍ତମ ଗଠନ କରିବା ପାଇଁ ହେଲେ ସବୁଠାରୁ ବଡ଼, ତାଠାରୁ ଟିକେ ସାନ, ତାଠାରୁ ଟିକେ ସାନ, ଏହିପରି ବାଛିକି ଆମେ କ'ଣ କଲେ? ବୃହତ୍ତମ ସଂଖ୍ୟା ଗଠନ କଲେ। କ୍ଷୁଦ୍ରତମ କେମିତି ଗଠନ କରିବା ନା ସବୁଠାରୁ ସାନଠାରୁ ଟିକେ ବଡ଼ ଦେଖିବା। କାହିଁକି ନା ଏ ଜାଗାରେ ଆମର କ'ଣ ସବୁଠାରୁ ସାନ ଶୂନ ଅଛି, ଶୂନ ବାଁ ପଟେ ରହିବ ନାହିଁ। ତେଣୁକରି ଆମେ କ'ଣ କରିବା? ତାଠାରୁ ଟିକେ ବଡ଼ କିଏ? ଦୁଇ। ଦୁଇଟାକୁ ଆଗେ ଆଣିଲେ, ତାପରେ କ'ଣ ରଖିଲେ? ଶୂନକୁ ରଖିଲେ। ରଖି ସାରିଲା ପରେ ତାପରେ ସବୁଠାରୁ ବଡ଼ କିଏ ରହିଛି? 5 ରହିଛି, ତାକୁ ରଖିଲେ। ହେଲା। ତାପରେ ସେ କହିଛି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ ଫେଡ଼ାଣ। ତେଣୁକରି ଆମେ କ'ଣ କରିବା ନା ସେ ଦୁଇଟାକୁ ଫେଡ଼ିବା। ତାଙ୍କୁ 520 ଫେଡ଼ାଣ 205, ଦୁଇଟାକୁ ଫେଡ଼ିଦେବ, ଯେତିକି ହେଲା ଏଠି ଲେଖିବ। ଠିକ୍ ଅଛି, ଏହିପରି ଭାବରେ ଏଟାକୁ କରିବ। ତାପର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି। 357କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ କ'ଣ ଦେଇଛି? ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ତାମାନେ ଆମେ କ'ଣ କରିବା ଏଠି ନା 357କୁ ବ୍ୟବହାର କରି, ଏଟା ଯେମିତି ଆମେ ବ୍ୟବହାର କରିଥିଲେ କ'ଣ 205କୁ ବ୍ୟବହାର କରିକି ଲେଖୁଥିଲେ, ସେଇଭଳିଆ ଏ ଜାଗାରେ ଆମେ କ'ଣ କରିବା ନା 357କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ତେଣୁକରି କ'ଣ କରିବା? ପ୍ରଥମେ ମୁଁ ଯେମିତି ଲେଖିଥିଲି ସେମିତି ଲେଖିବ। ଲେଖିବ 357 ଲେଖିକି 357କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ ହେବ ଲେଖିବ। 3 5 7, ସରି, 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ମୁଁ ଲେଖିନି ତ ମୁଁ ମୁହଁରେ କହୁଛି, ତୁମେ ଲେଖ ସେଟାକୁ ଖାତାରେ। ହେଲା, ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 7 ପ୍ରଥମେ ରହିବ, ତାଠାରୁ ଟିକେ ସାନ 5, ତାଠାରୁ ଟିକେ ସାନ 3 ରହିବ। ହେଲା, କ୍ଷୁଦ୍ରତମ ଲେଖିବ ସେଭଳିଆ ତିନି ଅଙ୍କ ବିଶିଷ୍ଟ 357କୁ ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ନା 3 5 7। ହେଲା, ଆଚ୍ଛା, ତାମାନେ ଆମେ ବୃହତ୍ତମ ସଂଖ୍ୟା ପାଇଗଲେ ଆଉ କ୍ଷୁଦ୍ରତମ ସଂଖ୍ୟା ପାଇଗଲେ, ପାଇଲେ ନା ନାହିଁ? ଆଚ୍ଛା, ସେ ଆଉ କହିଛି କିଛି ସଂଖ୍ୟା ଦ୍ୱୟ ଲେଖିବା ପାଇଁ ଖାଲି କହିଥିଲା। ତାମାନେ ବୃହତ୍ତମ ବାହାରିଗଲା ଆମର 753, କ୍ଷୁଦ୍ରତମ ବାହାରିଗଲା କେତେ? 357। ଲେଖିବ ସେଟାକୁ। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଲା 408କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ସେଇଭଳିଆ 408କୁ ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ନା 840। ହେଲା, କ୍ଷୁଦ୍ରତମ କିଏ ହେବ? ଲେଖିବ 408। ହେଲା, 408। ହେଲା, 840 ଲେଖିବ। 408କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 840, ତାପରେ ଲେଖିବ କ୍ଷୁଦ୍ରତମ ସଂଖ୍ୟା ସମାନ 408। ହେଲା, ଯେଉଁମାନେ ମାନେ ବୁଝିପାରୁନା କରୁଥିବା ବେଳେ, ଭିଡ଼ିଓ ଦେଖି ସାରିଲା ପରେ ବି ଯେତେବେଳେ କରୁଛ, ଚେଷ୍ଟା କରୁଛ, ଯଦି ନ ବୁଝିପାରୁଛ ଭିଡ଼ିଓକୁ ଫେର ଥରେ ଫାଷ୍ଟରୁ ଦେଖ। ହେଲା, ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କହିଲା ତୁମ ଶ୍ରେଣୀରେ 38 ଜଣ ପିଲା ପଢ଼ନ୍ତି। କେତେ ଜଣ ପିଲା ପଢ଼ନ୍ତି? 38 ଜଣ ପିଲା ପଢ଼ନ୍ତି। ଯଦି ଗୋଟେ ବେଞ୍ଚରେ 4 ଜଣ ପିଲା ବସିଲେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଦରକାର ହେବ? ଲେଖିବ ତୁମ ଶ୍ରେଣୀରେ ପିଲା ବସନ୍ତି ସମାନ 38 ଜଣ, ଗୋଟିଏ ବେଞ୍ଚରେ ପିଲା ବସିବେ ସମାନ 4 ଜଣ। ହେଲା, ତାପରେ ଲେଖିବ ତୁମ ନା ନା, ଭୁଲ କହିଦେଲି, ଆଉ ଥରେ ମୂଳରୁ କହୁଛି, ଭଲ କିନା ଦେଖ। ଲେଖିବ ଧାରାଟା କ'ଣ ନା ତୁମ ଲେଖିବ, ତୁମ ଶ୍ରେଣୀରେ ପିଲା ସଂଖ୍ୟା ସମାନ 38 ଜଣ। ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିଲେ ବେଞ୍ଚ ଆବଶ୍ୟକ ହେବ ସମାନ 38 ହରଣ 4 ହେଲା। 38ରେ 4 କ'ଣ କରିବ? ହରିବ। ହରିଲେ କେତେ ହେବ? 38ରେ 4 ହରିବା ହେଲା। 4 ପଣିଆ ଦେଖ, 38 ଅଛି ନା? ଅଛି ନା? ଡାକ ଡାକ, ଡାକିକି ଦେଖ, ଡାକିକି ନିହାତି ଥିବ। ନାହିଁ ତା କାହିଁକି ନା 4 ନୂଆ 36, 4 ଦଶା 40, ତାମାନେ 4 ନୂଆ ପକେଇଲେ 36 ପଡ଼ିଲା। 38ରୁ 36 ଗଲା, କେତେ ରହିଲା? 2। ଲେଖିଲେ 2। ତାମାନେ 9 ରହିଲା। 9 ରହିକି ଫେରେ 2 ଏଠି ବଳିଛି। ଏ 2 ଜଣ ପିଲା ତାହେଲେ କ'ଣ କରିବେ? 9 ଜଣ ପିଲାଙ୍କ ପାଇଁ ନା 9ଟା ବେଞ୍ଚରେ 36 ଜଣ ପିଲା ବସିଗଲେ। ବଳକା ଯେଉଁ 2 ଜଣ ପିଲା ରହିଲେ ସେ କ'ଣ କରିବେ? ତେଣୁ ତାଙ୍କ ପାଇଁ କ'ଣ କରିବା ନା ଆଉ ଗୋଟେ ବେଞ୍ଚ ଆବଶ୍ୟକ ହେବ। ତେଣୁ ମିଶାଣ 1 ସମାନ କେତେ? 10। ତାମାନେ ମୋଟ କେତେଟା ବେଞ୍ଚ ଆବଶ୍ୟକ ହେବ? 10ଟି ବେଞ୍ଚ ଆବଶ୍ୟକ ହେବ। ବୁଝିହେଲା? ଏହିପରି ଭାବରେ ଏଟାକୁ କରିବ। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଏଟା ଗଲା 41 ନମ୍ବର, 42 ନମ୍ବର। 77ରେ 2ଟି 7 ମଧ୍ୟରେ ପ୍ରଭେଦ କେତେ? ଏଭଳିଆ କ୍ୱେଶ୍ଚନ୍ ଆଗରୁ କରାହେଇଛି। ଲେଖିବ 77ରେ, ପ୍ରଥମ ଲେଖିବ 77ରେ 7ର ମୂଲ୍ୟ ସମାନ ଗୋଟେ ହେଲା କେତେ? 10 ଘରେ ଅଛି ମାନେ ତାର ମୂଲ୍ୟ କେତେ? 7 ଗୁଣନ 10 ମାନେ 70। ଗୋଟେ ଏକ ଘରେ ଅଛି ମାନେ 7 ଗୁଣନ 1 ସମାନ କେତେ? 7। ପ୍ରଭେଦ ମାନେ ଫେଡ଼ାଣ, ଦୁଇଟାକୁ ଫେଡ଼ି ଦେଇକି ଯେତେ ହେଲା ଲେଖିବ। କେତେ ହେବ? ଦୁଇଟାକୁ ଯେତେବେଳେ ଫେଡ଼ିବ କେତେ ହେବ? ଫେଡ଼ୁନା ସେଟାକୁ। କେତେ ହେଲା? 63। 63 ବା ଲେଖ 63। ଆଚ୍ଛା, ତାପର କ୍ୱେଶ୍ଚନ୍ ଏବେ ଦେଖିବା କ'ଣ ଦେଇଛି। ହେଲା, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ଦୁଇଟା କ୍ରମିକ ମାନେ ପାଖାପାଖି ହେଲା, ଦୁଇଟା କ୍ରମିକ ସଂଖ୍ୟାର ଯୋଗଫଳ 37 ହେଲା। ଦୁଇଟା କ୍ରମିକ ସଂଖ୍ୟାର ଯୋଗଫଳ 37, ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟା କ୍ରମିକ ମାନେ ପାଖାପାଖି ସଂଖ୍ୟା, ତାର ଯୋଗଫଳ ମାନେ ସେ ଦୁଇଟାକୁ ମିଶାଇବା ଆମେ 37 ହେଉଥିବ। କେମିତି ଜାଣିବା? ତେଣୁକରି କେଇଟା କ୍ରମିକ ସଂଖ୍ୟା କହିଛି? ଦୁଇଟା। ତେଣୁକରି ଆମେ କ'ଣ କରିବା? 37, 37ରେ 2କୁ କ'ଣ କରିବା? ହରିଦେବା। ହେଲା, 37 ହରଣ 2 ସମାନ କେତେ ହେବ? ହରିଦିଅ, 2 କେ 2, 3ରୁ 2 ଗଲା 1, 7କୁ 7, 2 ଅଷ୍ଟା 16, 17ରୁ 16 ଗଲା କେତେ? 1। ହେଲା, ତାମାନେ କେତେ ବଳିଲା ନା ହେଲା କେତେ? 18। ତାମାନେ ଗୋଟେ ବାହାରିଲା ଆମର କେତେ? 18। ଆରଟା କେତେ? ହଉ, ଠିକ୍ ଅଛି, ମୁଁ ଏଇଟା ଲିଭେଇ ସାରେ ତାପରେ ଲେଖିବି ସେଟାକୁ। 18 ଗୋଟେ ବାହାରିଲା। ଆଚ୍ଛା, ଆଉ ଗୋଟେ ତାର ଭାଗଶେଷ କେତେ ବାହାରିଥିଲା? 1। ତେଣୁକରି 18 ମିଶାଣ 1 ସମାନ କେତେ? 19। ହେଲା। ଆଚ୍ଛା, ଏଠି ଦେଖ, ଏଇ ଯେଉଁ ଦୁଇଟା ଆମେ ସଂଖ୍ୟା ପାଇଲେ, 18 ଗୋଟେ 19 ଗୋଟେ, ଏ ଦୁଇଟାର ଯୋଗଫଳ କହିଛି କି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ନା 37 ହେବ। ତେଣୁକରି ଏଇ ଦୁଇଟିର ଯୋଗଫଳ 37 ହେଉଛି କି ନାହିଁ? 19 ମିଶାଣ 18 ସମାନ କେତେ? 37। ମିଶେଇକି ଦେଖ, ନିଶ୍ଚିତ ଭାବରେ ହେବ। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 45, ଦୁଇଟି ସଂଖ୍ୟା ସ୍ଥିର କର। ସେଇଭଳିଆ ହେବ, ଯେମିତି ବୁଝେଇଲି ସେଇଭଳିଆ ନିଜେ କର। ହେଲା, ହରିଦେବ, ହରି ଦେଇକି ଯେତିକି ତାର କରିଦେଉଛି, ନହେଲେ ସେଟାକୁ ଦେଖିନିଅ, କିନ୍ତୁ ପରୀକ୍ଷାରେ ନିଜେ କରିବ। ଏଇଖା ବର୍ତ୍ତମାନ କ୍ୱେଶ୍ଚନ୍ ଯେହେତୁ ଦେଇଛି ସେଟାକୁ, ତ ଅନଲାଇନ୍ କ୍ଲାସ୍ ଯେହେତୁ କରାହେଉଛି ସେଥିପାଇଁ ମୁଁ କରିଦେଉଛି। ତୁମେ କିନ୍ତୁ ଘରେ ଏଗୁଡ଼ା ସବୁ ବାରମ୍ବାର କ'ଣ କରିବ? ପ୍ରାକ୍ଟିସ୍ କରିବ। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 45, ତାମାନେ କ'ଣ କରିବ? ପ୍ରଥମେ 45କୁ ନେଇକି 2ରେ ହରିବ। ହେଲା, ସରି, 45 ଦେଇଥିଲା, ମୁଁ 47 ଲେଖିଦେଲି।
45, 45 ହରଣ 2 ହର 45 2, 2 ଦୁନେ 4, 5କୁ 5 ଗଲେ, 2 ଦୁନେ 4, 5 4 ଗଲା 1। ଗୋଟେ ବାହାରିଲା ଆମର କେତେ? 22, 1 ବଳିଛି। ତେଣୁକରି 22, 22 ମିଶାଣ 1 ସମାନେ 23। 23 ବାହାରିଲା ନା? ଆଚ୍ଛା, ତାପରେ କ'ଣ କରିବ? ଏଇ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ କହିଛି ନା, ଯୋଗଫଳ କହିଛି ନା ସଂଖ୍ୟା ଦୁଇଟି, ଖାଲି ସଂଖ୍ୟା ଦୁଇଟି ସ୍ଥିର କର ଖାଲି କହିଛି। ତାହେଲେ ସଂଖ୍ୟା ଦୁଇଟି କେତେ? 22 ଗୋଟେ, 23 ଗୋଟେ ହେଲା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କହିଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ତିନୋଟି ସ୍ଥିର କର। ଆଚ୍ଛା, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ କଲା 45। ତାମାନେ କ'ଣ କରିବ? ସେଇଭଳିଆ 45 ହରଣ 3 କରିଦିଅ। ସେଠି 2 କରୁଥିଲ, ଏଠି ନହେଲେ 3 କରିବ। ହେଲା, 45 3 ହରିଲେ କେତେ ହେବ? 45 ହରଣ 3, 3 କେ 3, 4 3 ଗଲା 1, 5କୁ 5 ଗଲେ ହେଲା 3 ପଞ୍ଚା 15, ହେଲା କେତେ? 0। କେତେ ବାହାରିଲା ଆମର? 15। ଲେଖିବା ସେଇଟାକୁ 15 ନେଇକି ଏଠି ଲେଖିଲେ। ଆଚ୍ଛା, ତାପରେ ସେ କ'ଣ କହିଛି? ତିନୋଟି ସଂଖ୍ୟା ସ୍ଥିର କରିବା ପାଇଁ। ଆଚ୍ଛା, ତେଣୁକରି କେମିତି ବାହାର କରିବା ନା, ପ୍ରଥମ ସଂଖ୍ୟାଟା ଆମେ ବାହାରିଲା ଆମର କେତେ? 15 ହେଲା। 15ର ତାପରେ ଆମେ କ'ଣ କରିବା? ଦୁଇଟା ନିକଟବର୍ତ୍ତୀ ଦେଖିବା। ନିକଟବର୍ତ୍ତୀ କେମିତି ଦେଖିବା? 15ରୁ 1 ଫେଡ଼ିବା ଆଉ 15ରେ 1 ମିଶାଇବା। ହେଲା, ମିଶାଇଲେ ତା ନିକଟବର୍ତ୍ତୀ ବାହାରିଯିବ। 15ରୁ 1 ଗଲେ କେତେ? 14। 15 1 ମିଶାଇଲେ କେତେ ହେବ? 16। ତାହେଲେ ସଂଖ୍ୟା ତିନୋଟି କେତେ ହେଲା? 15, 14 ଆଉ 16। ବା ସଂଖ୍ୟା ତିନି ଲେଖିବ, ସଂଖ୍ୟା ତିନୋଟି ସମାନ 14, 15 ଆଉ 16। ବୁଝିହେଲା? ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଆଚ୍ଛା, ହେଲା 4ର 7 ଗୁଣରେ କେତୋଟି 3 ମିଶିଲେ 40 ହେବ? ହେଲା, 4ର 7 ଗୁଣରେ କେତୋଟି 3 ମିଶିଲେ 40 ହେବ? ତାହେଲେ ପ୍ରଥମେ ଆମେ କ'ଣ କରିବା ନା 4ର 7 ଗୁଣ ଦେଖିବା। ତେଣୁକରି 4 ଗୁଣ 7 ସମାନ କେତେ? 28। ଆଚ୍ଛା, ସେ ଗଲା କେତୋଟି 3 ମିଶିଲେ 40 ହେବ? 4ର 7 ଗୁଣରେ, 4ର 7 ଗୁଣ 28। ଏଇ 28ରେ ଆମର କେତୋଟି 3 ମିଶିଲେ 40 ହେବ, କେମିତି ଜାଣିବା? ତେଣୁ କରିକି 40 ହରଣ 3, ସରି ଭୁଲ କହିଦେଲି, କଟିଯାଉଛି ଖାଲି। ହଁ, କ'ଣ ସେଇଟା ଆମେ କହୁଥିଲେ? 4 7 ଗୁଣରେ କେତୋଟି 3 ମିଶିଲେ 4 ହେବ? ତାହେଲେ ପ୍ରଥମେ ଆମେ କ'ଣ କରିବା? 4 7 ଗୁଣ ମାନେ 4 ଗୁଣ 7 କରିଦେବେ, 4 7 28 ହେଲେ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ 40 ହେବ ଯେଉଁ କହିଛି, ତେଣୁ କରିକି 40ରୁ ଆମେ 28କୁ କ'ଣ କରିଦେବା? ଫେଡ଼ିଦେବା। ହେଲା, 40ରୁ 28 ଗଲେ କେତେ? କେତେ? 12। ସେ କହିଛି କେତୋଟି 3 ମିଶିଲେ କ'ଣ ହେବ? 40 ହେବ। ତେଣୁ କରିକି ଆଉ 12 ଦରକାର। ତେଣୁ କରି 12କୁ ଆମେ କ'ଣ କରିବା? 12କୁ ନେଇକି କାହା ଦ୍ୱାରା ଭାଗ କରିଦେବା? 3 ଦ୍ୱାରା ଭାଗ କରିଦେବା। ତେଣୁକରି 3 ଚଉ 12। ତାମାନେ ଆଉ କେତେଟା 3 ମିଶିଲେ 28ରେ 40 ହେବ ନା 4ଟି 3 ମିଶିଲେ। ବୁଝିହେଲା? ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖିବା। ହେଲା, ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50। ହେଲା, ଗୋଟେ ସଂଖ୍ୟା ହେଲା, ସେ ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା, ତାର ଯୋଗଫଳ ହେଉଛି 50। ତେବେ ସଂଖ୍ୟାଟି କେତେ? ଆଚ୍ଛା, ତେଣୁକରି 50 ଯେହେତୁ ଦେଇଛି, ଆମେ 50ର କହିଛି ଦୁଇଟି ସଂଖ୍ୟା କହିଛି, ତେଣୁକରି 50 ହରଣ ଆମେ 2 କରିଦେବା, କେତେ ହେବ? 25 ହେଲା। ତାପରେ ଆମେ କ'ଣ କରିବା ନା ଏ ଯେଉଁ 25 ହେଲା, ସେ 25ର ନିକଟବର୍ତ୍ତୀ ଦୁଇଟା ବାହାର କରିବା। ତାହେଲେ 25 ଫେଡ଼ାଣ 1 ଗୋଟେ, ତାପରେ ଆଉ ଗୋଟେ କେତେ? 25 ମିଶାଣ 1 ଗୋଟେ ସମାନ କେତେ? 25ରୁ 1 ଗଲା 24, 25 1 ମିଶିବ 26 ହେଲା।
ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 50 ହେଉଥିବ। ତେଣୁକରି 24 ଆଉ ଯେଉଁ 26 ବାହାରିଲା, ସେ ଦୁଇଟାକୁ ମିଶାଇଲେ କେତେ ହେବ? ନିହାତି 50 ହେବ। ତେଣୁ ସଂଖ୍ୟା ଦୁଇଟି କେତେ? 24 ଓ 26। ବୁଝିହେଲା? ଆଚ୍ଛା, ଦେଖିବା ତାପର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଲା, ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 72। ଏଇଟା ଦୁଇଟି ସଂଖ୍ୟା କହିଛି, ଏଇଟା ହେଲା ଚାରୋଟି ସଂଖ୍ୟା କହିଲା। ଆଚ୍ଛା ହଉ, କହିଲା ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 72। ତେଣୁ କରିକି ଆମେ 72ରେ କ'ଣ କରିବା ନା 4 ହରିବା। ହେଲା, ହରିଲେ କେତେ ହେବ? ହରିକି ଦେଖ, 72ରେ 4, ତେଣୁକରି 4 କେ 4, 4 ଦୁଗୁଣ ହେଲା ବେଳକୁ 8 ହେଇଯାଉଛି, 7 ଠାରୁ ବଡ଼। ତେଣୁ 4 କେ 4, 7ରୁ 4 ଗଲେ କେତେ? 3, ଏଠି 2କୁ 2 ହେଲା। ଆଚ୍ଛା, ତାପରେ ଦେଖିବା 32ଟା ଚାରିକ ପଣିକିଆରେ ଅଛି ନା, 4 ଅଷ୍ଟା, ତେଣୁକରି 4 ଅଷ୍ଟା ପକେଇଲେ 32, ଏ ରହିଲା 0। ଉତ୍ତର କେତେ ବାହାରିଲା ଆମର? 18। ତେଣୁକରି ଏଇ 18ଟାକୁ ଆମେ କ'ଣ କଲେ? ଲେଖିଲେ ଏଠି କାହାକୁ? 72କୁ 4 ଦ୍ୱାରା ଭାଗ କଲେ କେତେ ହେଉଛି? 18। ସେ କହିଛି ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଚାରିଟା ସଂଖ୍ୟା। ତେଣୁକରି ଚାରିଟା ସଂଖ୍ୟା ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ପୂର୍ବରୁ ଏଇ ଯେଉଁ ସଂଖ୍ୟା ବାହାର କଲେ, ଏ ସଂଖ୍ୟାର ପୂର୍ବବର୍ତ୍ତୀ ଦୁଇଟି, ପରବର୍ତ୍ତୀ ଦୁଇଟି ବାହାର କରିବା। ତେଣୁକରି 18 ଫେଡ଼ାଣ 1 ସମାନ କେତେ? ଯେତିକି ବାହାରିଲା, 18 ଫେଡ଼ାଣ 1 ସମାନ କେତେ? 17 ହେଲା। ସେଇ 17 ଫେଡ଼ାଣ 1 ସମାନ କେତେ? 16। ଯେଉଁ 18 ବାହାରିଥିଲା, ସେଇ 18 ଫେର ପରବର୍ତ୍ତୀ ଦୁଇଟା। ତେଣୁ କରିକି 18 ମିଶାଣ 1 ସମାନ କେତେ? 19। ତାପରେ ଯେଉଁଟା ବାହାରିଲା ଆମର 19, ସେ 19 ମିଶାଣ 1 ସମାନ କେତେ? 20 ହେଲା। ସଂଖ୍ୟା ଚାରୋଟି କିଏ କିଏ ବାହାରିଲେ? 17, 16, 19, 20। ବୁଝିହେଲା? ଏଇ ଚାରୋଟିକୁ ମିଶାଇଲେ କେତେ ହେବ? 72 ହେବ। ମିଶାଇକି ଦେଖିଦେବ। ଆଚ୍ଛା, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତାପରେ କହିଲା, ଏଇଟା ଗଲା କେତେ ଆମର? 48 ନମ୍ବର। 49 ନମ୍ବର କହିଲା, 24 ଟଙ୍କାରେ 6ଟି କଲମ ମିଳିଲେ 44 ଟଙ୍କାରେ କେତୋଟି କଲମ ମିଳିବ? ଆଚ୍ଛା, ତାମାନେ 24 ଟଙ୍କାରେ କେଇଟା କଲମ ମିଳୁଛି? 6ଟି କଲମ ମିଳୁଛି। ତାମାନେ ଗୋଟେ କଲମର ଦାମ କେତେ? ଲେଖିବ, 6ଟି କଲମର ଦାମ ସମାନ 24 ଟଙ୍କା ହେଲା ନା? ଏମିତି ଦେଇନି ନା, 44 24 ଟଙ୍କାରେ କହିଛି। ଆଚ୍ଛା, ଆଉ ଲେଖିବ ସେଇଭଳିଆ ଲେଖିବ, 24 ଟଙ୍କାରେ କଲମ ମିଳେ ସମାନେ 6ଟି। ସେମିତି କଲେ ତୁମେ ପାରିବନି, ବଡ଼ ଛୁଆଙ୍କ ପାଇଁ, ଛୋଟ ଛୁଆଙ୍କ ହଉ। ତୁମେ ଯେମିତି ଶିକ୍ଷା ହେଇଥିଲା ତୁମର ଦ୍ୱିତୀୟ କ୍ଲାସ୍ରେ, ତୁମେ ସେଇ ଆକାରରେ କର। ତୁମେ ଏ ବାଟରେ ନହେଲେ ପାରିବନି, ଛୋଟ ଛୁଆ ତୁମେ। ତେଣୁକରି ତୁମେ ଲେଖିବ କ'ଣ ଲେଖିବ? 6ଟି କଲମର ଦାମ ସମାନ 24 ଟଙ୍କା। କ'ଣ ଲେଖିବ? 6ଟି କଲମର ଦାମ ସମାନ 24 ଟଙ୍କା। ଏକଟି କଲମର ଦାମ ସମାନ କ'ଣ କରିବ? 24 ହରଣ 6 ହେଲା, ସମାନ କେତେ? 6 ଚଉ କେତେ? 24। ତାମାନେ 4। ଏକଟି କଲମର ଦାମ କେତେ? 4 ଟଙ୍କା। ତାପରେ କହିଛି 44 ଟଙ୍କାରେ କେତେଟା କଲମ ମିଳିବ? ଲେଖିବ, 44 ଟଙ୍କାରେ କଲମ ମିଳିବ ସମାନ 44 ହରଣ 4 ସମାନ କେତେ? 11। ତୁମକୁ ମୁଁ ଏମିତି କରିଦେଲି, ତୁମେ କିନ୍ତୁ ଧାରା ଅନୁସାରେ କରିବ। ମୁଁ ଫେର ଥରେ କହିଦେଉଛି ଧାରାଟା କେମିତି ଲେଖିବ। ଲେଖିବ, 6ଟି କଲମର ଦାମ ସମାନ 24 ଟଙ୍କା, ଏକଟି କଲମର ଦାମ ସମାନ 24 ହରଣ 6 ସମାନ 4। ତାପରେ ଲେଖିବ, 44 ଟଙ୍କାରେ କଲମ ମିଳିବ ସମାନ 44 ହରଣ 4 ସମାନ 11। ବୁଝିହେଲା? ଏହିପରି ଭାବରେ ଏଟାକୁ କରିବ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ତା ଦେଲା, 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? 47 ଆଉ କେତେ କହିଲା? 73। ଏ ଦୁଇଟାର ମଧ୍ୟରେ ଆମ ଯେଉଁ ମଝିଟାରେ କ'ଣ ଦେଇଛି? ଓ ଦେଇଛି ନା କ'ଣ ଦେଇଛି? ଓ ଦେଇଛି। ତେଣୁକରି ଏ ଜାଗାରେ ଆମେ କ'ଣ କରିବା? କ'ଣ କରିବା? ନିଶ୍ଚିତ ଭାବରେ ଏଟାକୁ କ'ଣ କରିବା? ଫେଡ଼ିବା। ହେଲା। ତେଣୁକରି ଓ ଦେଇଛି, ତେଣୁକରି 73 ଲେଖ, 73 ଫେଡ଼ାଣ କେତେ କହିଛି? 47। ଲେଖିବ 47 ଫେଡ଼। 73 ଲେଖିଲ, ଏଠି ଲେଖିଲ 47। 3ରୁ 7 ଯାଇପାରିବନି, ତେଣୁ 1 ଦଶ ହେଲା 13। 13ରୁ 7 ଗଲେ କେତେ?
କେତେ ହେବ? କହୁନା କେତେ ହେବ? କ'ଣ କହିପାରୁନା? 6 ପା ହେବ। ଆଚ୍ଛା, ତାହେଲେ ଏଠୁ 1 10 ଏଠିକି ନେଇଛି, ମାନେ ଏଠି କେତେ ଅଛି? କେତେ ଅଛି? 6 ଅଛି। 6ରୁ 4 ଗଲେ କେତେ? 2। ତାହେଲେ ଉତ୍ତର କେତେ ବାହାରିଲା ଏଟା ଆମର? 26। ତେଣୁକରି ଏଠି ଲେଖିବା କେତେ? 73ରୁ 47 ହେଲା କେତେ? 26। ଲେଖିଲେ 26। ଆଚ୍ଛା, ତାପରେ ସେ କ'ଣ କହିଛି ନା ଆମର କୁଆଡ଼େ ଗଲା ସେ କ୍ୱେଶ୍ଚନ୍? ହଁ, 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଯେହେତୁ ଓ ଦେଇଛି ଏଠି, ଆମେ କ'ଣ କରିବା? 26ରୁ 1 ଫେଡ଼ିବା। ବୁଝିହେଲା ନା? ଓ ଦେଇଥିଲେ ଆମେ ସେ ଜାଗାରେ କ'ଣ କରିବା? ଯେଉଁ ଦୁଇଟା ସଂଖ୍ୟା ଦେଇଥିବ ସେ ଦୁଇଟାକୁ ଫେଡ଼ି ସାରିଲା ପରେ ଯେଉଁ ସଂଖ୍ୟାଟା ବାହାରିବ ତା ଦେହରୁ ଆମେ 1 ଫେଡ଼ିଦେବା। 1 ଫେଡ଼ିଦେଲେ କେତେ ହେବ? 25। ଲେଖିଦେଲେ 25। ତାହେଲେ ଉତ୍ତର ବାହାରିଲା ଆମର କେତେ? 25। ଓ ଦେଇଥିଲେ ଏମିତି କରିବ। ଆଚ୍ଛା, ତାପରେ ଦେଇଛି ଠାରୁ ଲଗେଇକି ଓ ଆଉ ମଧ୍ୟରେ, ସରି ମୁଁ ଗୋଟେ କହିଦେଲି, ଓ ଆଉ ମଧ୍ୟରେ ଦେଇଥିଲେ ତୁମେ କ'ଣ କରିବ? ଫେଡ଼ାଣ କରିବ। ହେଲା, ଦୁଇଥର। ଯଦି ତୁମର ଠାରୁ ଆଉ ପର୍ଯ୍ୟନ୍ତ ଦେଇଥିବ ସେ ଜାଗାରେ କ'ଣ କରିବା? ଟିକେ ମୁଁ କ୍ଲିଅର୍ କରିଦିଏ। ଆଚ୍ଛା, ଏଠି ଦେଲା ଆମର 94 ଠାରୁ 52 ପର୍ଯ୍ୟନ୍ତ। ଏଠି ବି ସେଇଭଳିଆ ଆମେ କ'ଣ କରିବା? ଫେଡ଼ିବା। ହେଲା 94 ଫେଡ଼ାଣ 52 ସମାନ ଦେଖିବା କେତେ ହେଉଛି। 4 2 ଗଲା 2, 5 9ରୁ 5 ଗଲା 4। ଆଚ୍ଛା, କେତେ ବାହାରିଲା ଆମର? 42। ତାମାନେ ଏ ଫେଡ଼ାଣ ଫଳ ଆମର କେତେ ବାହାରିଲା? 42। କିନ୍ତୁ ସିଏ ଆମକୁ କ'ଣ କହିଛି? 52 ଠାରୁ 94 ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଦେଇଥିଲେ ସେ ଜାଗାରେ କ'ଣ କରିବା ନା 1 ମିଶାଇବା। ଓ ଆଉ ମଧ୍ୟରେ ଦେଇଥିଲେ 1 ଫେଡ଼ିବା, ଠାରୁ ଆଉ ପର୍ଯ୍ୟନ୍ତ ଦେଇଥିଲେ 1 ମିଶାଇବା। ତେଣୁକରି କ'ଣ କରିବା? 42 ମିଶାଣ 1 ସମାନ କେତେ? 43। ବୁଝିହେଲା? ଏଇଟା ଦଶମିକ ରହିଗଲା କେତେବେଳେ, ମୁଁ ଆଉ ଥରେ ଭଲ କିଣି ଲେଖିଦେଉଛି। 43। ଆଚ୍ଛା, ତାପରେ ଆମର ଲାଷ୍ଟ ନମ୍ବର, ଲାଷ୍ଟ ନମ୍ବର କ'ଣ ରହିଲା ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9। ଯଦି 10 ଘର ଅଙ୍କଟି ଏକ ଘର ଅଙ୍କଠାରୁ 1 କମ୍, ତେବେ ସଂଖ୍ୟାଟି କେତେ? କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ର ଅଙ୍କ ଗୁଡ଼ିକର ସମଷ୍ଟି ମାନେ ଦୁଇଟାର ମିଶାଣ ଫଳ କେତେ ହେଉଛି? 9। ହେଲା, ଯଦି 10 ଘର ଅଙ୍କଟା ମାନେ ଏଇ ଅଙ୍କଟା ଏକ ଘର ଅଙ୍କ ଠାରୁ 1 କମ୍ ହୁଏ, ଏକ ଘର ଅଙ୍କ ଠାରୁ କେତେ ହେବ? 1 କମ୍ ହେବ, ତେବେ ସଂଖ୍ୟାଟି କେତେ? କେମିତି ଜାଣିବା? ଦୁଇଟି ସଂଖ୍ୟା, ତେଣୁକରି ଆମେ କ'ଣ କରିବା? 9କୁ, ଏଗୁଡ଼ା କିଛି ନାହିଁ, ମୁଁ ଏଗୁଡ଼ା ଖାଲି ରଫ୍ରେ ବୁଝେଇଲି, ଏଗୁଡ଼ା କରିବନି, କିଛି ଲେଖା ଲେଖି କରିବନି। ଆଚ୍ଛା, କ'ଣ କରିବ? ମୁଁ ଏଇପଟରେ କରୁଛି ଦେଖ। 9କୁ 2 ଦ୍ୱାରା ପ୍ରଥମେ କ'ଣ କରିବ? ହରିଲ। କେତେ ହେବ? 2 ଚଉ 8, ପଡ଼ିକି 1 ବଳିଲା। ଆଚ୍ଛା, ଯେଉଁ 1 ବଳିବ ସେଟାକୁ କ'ଣ କରିବ ନା ସେଇ ଯେଉଁ 4 ବାହାରିଲା ସେ 4ରେ 1 ମିଶାଇଦେବ। ହେଲା, ସେମାନେ କେତେ? 5। ତମେ କହିବାକୁ କରୁଛି 10 ଘରେ କିଏ ରହିବ, ଏକ ଘରେ ତାହେଲେ କିଏ ରହିବ? ପ୍ରଥମେ ଆମର ଯେଉଁ ଅଙ୍କଟା ବାହାରିଲା, ହେଲା, ସେଇଟା ଆମର କ'ଣ ନା ସେଇଟା ଆମର 10 ଘର ଅଙ୍କ। କାହିଁକି? କାହିଁକି ନା ସେ କହିଥିଲା କ'ଣ ନା 10 ଘର ଅଙ୍କଟି ଏକ ଘର ଅଙ୍କଠାରୁ 1 କମ୍ ହେଉଥିବ। ଏଠି ମୁଁ ଲେଖିଛି ଫେଡ଼ାଣ 1, ସେଇଥିପାଇଁ। ତେଣୁ କରିକି କେତେ ହେବ? 10 ଘର ଅଙ୍କଟି 1 4 ହେବ, ଏକ ଘର ଅଙ୍କଟି କିଏ ହେବ? 5 ହେବ। ବୁଝିହେଲା? ତାମାନେ 4କୁ ଆମେ ଯଦି 5ରେ ମିଶାଇଦେବା କେତେ ହେବ? 9 ହେବ। ବୁଝିହେଲା ନା ନାହିଁ? ଆଚ୍ଛା, ଯଦି ନ ବୁଝିପାରୁଛ ଫେର ତାକୁ ମାନେ ଭିଡ଼ିଓଟାକୁ ଫେର ଫାଷ୍ଟରୁ କରିକି ଦେଖ। ଠିକ୍ ଅଛି, ଆଜି ପାଇଁ ଆମର କ୍ଲାସ୍ ଏତିକି। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ତା ପର ବିଷୟଟିକୁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ SW ଦେଇଦେଉଛି, ଯେଉଁଗୁଡ଼ିକ ଆମର ଏଇ ଯେଉଁ ବିଷୟଟି କମ୍ପ୍ଲିଟ୍ ହେଲା, ଏ ବିଷୟଟିକୁ ତୁମେ କ'ଣ କରିବ? ଘରେ ଭଲ ଭାବରେ କ'ଣ କରିବ? ପ୍ରାକ୍ଟିସ୍ କରିବ, ସବୁଗୁଡ଼ାକ କରିକି ରଖିବ। ପରୀକ୍ଷା ପାଖେଇ ଆସୁଛି, ତେଣୁ କରିକି ଯଦି ବି ତୁମେ କିଛି ନ ବୁଝିପାରିଲ, ତେବେ ତୁମକୁ ଯେଉଁ ଗ୍ରୁପ୍ରେ ଯେଉଁ ମାନେ ମୁଁ ସେୟାର କରୁଛି ଏ ଯେଉଁ ଭିଡ଼ିଓ ଗୁଡ଼ିକ, ତେଣୁକରି ସବା ଉପରେ ସେ ଭିଡ଼ିଓର ସବା ଟାଇଟେଲ୍ ବାର୍ରେ ମୋ ନମ୍ବର, ମୋ ଯେଉଁ ମୋବାଇଲ୍ ନମ୍ବରଟା ଦେଖାହେଉଛି, ସେଇ ମୋବାଇଲ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବ ଯେ କେଉଁଠି କ'ଣ ପ୍ରୋବ୍ଲେମ୍ ରହିଲା, କ'ଣ କଲା, ମୁଁ ସେ ପ୍ରୋବ୍ଲେମ୍ ତାପର କ୍ଲାସ୍ରେ କ୍ଲିୟର୍ କରିଦେବି। ବୁଝିହେଲା? ହଉ, ଠିକ୍ ଅଛି, ଧନ୍ୟବାଦ।